ନମସ୍କାର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମନ୍ଦିରର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ଭିତରେ ଶେଷ ହେବାର ନାହିଁ। କିନ୍ତୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ସାଧାରଣ ନିର୍ବାଚନ ପୂର୍ବରୁ। ଏଥିପାଇଁ କେହି କେହି ମୋଦିଙ୍କୁ ବିଷ୍ଣୁଙ୍କ ଅବତାର, କେହି କେହି ମହାଦେବଙ୍କର ଅବତାର, କେହି କେହି ଅଯୋଧ୍ୟାରେ ଜଟାୟୁ ଦେଖାଗଲାଣି ବୋଲି ମଧ୍ୟ ଭିଡ଼ିଓ ଛାଡ଼ିଲେଣି। ଏବଂ କର୍ଣ୍ଣାଟକର ବିଜେପି ସୋସିଆଲ ମିଡ଼ିଆ ପ୍ରଧାନମନ୍ତ୍ରୀଙ୍କୁ ପ୍ରଭୁ ଶ୍ରୀରାମଙ୍କର ଅଭିଭାବକ ଭାବରେ ପ୍ରତୀୟମାନ କରିସାରିଲାଣି। ଠିକ୍ ଏତିକି ବେଳେ ବିଲକିସ୍ ବାନୋ ବ୍ୟାପାରରେ, ଗୁଜୁରାଟର ବିଲକିସ୍ ବାନୋ ତା ବ୍ୟାପାରରେ ସୁପ୍ରିମକୋର୍ଟଙ୍କର ଦ୍ୱିତୀୟ ଥର ପାଇଁ ରାୟ ପ୍ରକାଶ ପାଇଛି ଏବଂ ସେଠିକାର ଯେଉଁ ବିଜେପି କର୍ମୀ ବା ବିଜେପିର ଭକ୍ତ, ତାଙ୍କୁ ସୁପ୍ରିମକୋର୍ଟ ପୁନଃ ନିର୍ଦ୍ଦେଶ ଦେଇଛି, 2 ସପ୍ତାହ ଭିତରେ ତୁରନ୍ତ ଜେଲ ଗମନ କରିବାକୁ ପଡ଼ିବ। ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରଚାର ସପକ୍ଷରେ ଗଣମାଧ୍ୟମ ଯେଉଁ ଅଭିବ୍ୟକ୍ତି ରଖୁଥିଲା, ସେଇ ଅଭିବ୍ୟକ୍ତିରେ ରାମଙ୍କର ମଡେଲ ରାଜ୍ୟ, ମୋଦିଙ୍କର ମଡେଲ ରାଜ୍ୟ, ଅମିତ ଶାହାଙ୍କର ମଡେଲ ରାଜ୍ୟ ଗୁଜୁରାଟର ଆଇନ କାନୁନ ଶାସନ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟର ଜଷ୍ଟିସ ନାଗରତ୍ନା ଏବଂ ଉଜ୍ଜଳ ଭୂଇଁଆ କ'ଣ କହିଛନ୍ତି? ସିଧାସଳଖ ଭାବରେ କହିବାକୁ ପଛେଇ ନାହାନ୍ତି ଯେ ଗୁଜୁରାଟ ସରକାର ଇଏ ଅପରାଧୀମାନଙ୍କ ସହ ମିଳିମିଶିକିରି ଅଛି ଏବଂ ଯେତେବେଳେ ବିଚାର ହେଉଛି ମହାରାଷ୍ଟ୍ରରେ, ଗୁଜୁରାଟ ସରକାରଙ୍କ ପାଖରେ କ୍ଷମା ଦେବାର ବା ଜଣେ ଆଜୀବନ ବନ୍ଦୀକୁ କ୍ଷମା ଦେବାର ଅଧିକାର ନାହିଁ। ବିଲକିସ୍ ବାନୋକୁ ଛାଡ଼ି ମୋଦି ଶାହାଙ୍କର ସାମ୍ରାଜ୍ୟ ବିଷୟରେ, ମୋଦି ଶାହାଙ୍କର ରାମରାଜ୍ୟ ବିଷୟରେ ଇତିହାସରେ ମଧ୍ୟ ଆଲୋଚନା ହୋଇପାରିବ ନାହିଁ। जब तक मोदी जी का आलोचना चालू रहेगा, तब तक ବିଲକିସ୍ ବାନୋ रहेगा। ତେବେ ବିଲକିସ୍ ବାନୁର ବ୍ୟାପାରଟା କ'ଣ, ଏ ବିଷୟରେ ଆମେ ଅତୀତରେ ମଧ୍ୟ ଭିଡ଼ିଓ କରିଥିଲୁ। ଏବେ ସେ ଭିଡ଼ିଓର କିଛି ସଂକ୍ଷିପ୍ତ କ୍ଲିପ୍ ଦେଖାଇବା ଆଗରୁ ଆପଣଙ୍କୁ ଅନୁରୋଧ କରୁଛୁ, ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ତାଠାରୁ ଅଧିକା ସାହାଯ୍ୟ, ସହଯୋଗ, ସମର୍ଥନ ଦେବାକୁ ଚାହୁଁଥିଲେ ଏ ବାର କୋଡ଼ରେ ସ୍କାନ୍ କରି ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ମଧ୍ୟ ଦେଇପାରିବେ।
କ'ଣ ଥିଲା ଘଟଣାକ୍ରମ? କାହିଁକି ସେମାନଙ୍କୁ ଆଜୀବନ ସଜା ଭୋଗିବାକୁ ପଡ଼ିଥିଲା ସେ 12 ଜଣକୁ? ଘଟଣା ପଛକୁ ଯିବାକୁ ହେଲେ ଗୁଜୁରାଟକୁ ଯିବାକୁ ପଡ଼ିବ। 3 ମାର୍ଚ୍ଚ 2002 ମସିହା, ଗୁଜୁରାଟର ରନ୍ଦିକପୁର ଗାଁ। 17 ଜଣ ପୁରୁଷ ଆଉ ମହିଳା ଗୋଟେ ଟ୍ରକରେ ଖୁନ୍ଦି ହେଇକି ଜୀବନ ବଞ୍ଚେଇକି ଆଗକୁ ଦୌଡ଼ୁଥିଲେ। ସେମାନେ କୌଣସି ଅପରାଧୀ ନଥିଲେ। ସେମାନେ ଗୁଜୁରାଟରେ ଟ୍ରେନ୍ ଜଳାଇ ନଥିଲେ, କୌଣସି ମନ୍ଦିରକୁ ପ୍ରବେଶ କରିନଥିଲେ, ଜାତିରେ ମୁସଲମାନ ଥିଲେ। ବୋଧ ହୁଏ ଏହା ହିଁ ଥିଲା ତାଙ୍କର ଅପରାଧ। ଟ୍ରକରେ ଦୌଡ଼ୁଛନ୍ତି ଏବଂ ତାଙ୍କୁ ଜିପ୍ରେ କିଛି ଲୋକ ଫଲୋ କରୁଛନ୍ତି, ଜିପ୍କୁ ଅଟକାଉଛନ୍ତି। ସେଥିରେ ବିଲକିସ୍ ବାନୋ ବୋଲି ଗୋଟେ ମହିଳା ରହିଛି, ତାର ଗୋଟେ 3 ବର୍ଷର ଝିଅ ରହିଛି। ଅଟକେଇଲା ପରେ 3 ବର୍ଷର ଝିଅକୁ ଫୋପାଡ଼ି ଛେଚିକି ଆଗ ହତ୍ୟା କରିଛନ୍ତି। ତାର ମା, ତାର ଭଉଣୀ, ତାର ସମ୍ପର୍କୀୟାକୁ ସେ ସ୍ଥାନରେ ଧର୍ଷଣ କରାଯାଇଛି, ସମସ୍ତଙ୍କୁ ମାରି ଦିଆଯାଇଛି। ଏବଂ ବିଲକିସ୍ ବାନୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଗର୍ଭବତୀ ଅଛି। କିନ୍ତୁ ବିଲକିସ୍ ବାନୁ ଧର୍ଷିତା ହେଉଛି। ଏମାନେ ଭାବିଛନ୍ତି ଯେ ବିଲକିସ୍ ବାନୁ ମରିଯାଇଛି, ସମସ୍ତେ ମରିଯାଇଛନ୍ତି, କିନ୍ତୁ ବିଲକିସ୍ ବାନୁ ବଞ୍ଚିଛି। ପରବର୍ତ୍ତୀ ସମୟରେ ସେ ଦଙ୍ଗା ହେତୁ ବିଚ୍ଛେଦ ହୋଇଥିବା ତାର ସ୍ୱାମୀକୁ ପାଉଛି। ପ୍ରଥମତଃ ସେ କଥା କହିପାରୁନଥିଲା। ତାକୁ କିଛି ଏନ୍ଜିଓ ରେସ୍କ୍ୟୁ କରୁଛନ୍ତି, ରେସ୍କ୍ୟୁ ସ୍ଥାନକୁ ଯାଉଛି, ତାର ମାନସିକ ଅବସ୍ଥା ସ୍ଥିର ଆସୁଛି, ସ୍ଥିର ହେଉଛି। ସେ ଅପରାଧୀମାନଙ୍କୁ ଚିହ୍ନିଛି, କାରଣ ଅପରାଧୀଙ୍କ ସହିତ ତାର କୌଣସି ଜାତି ଦୁଶ୍ମନୀ ନଥିଲା, କିନ୍ତୁ ଅପରାଧୀ ଥିଲେ ସ୍ଥାନୀୟ ଅଞ୍ଚଳର। ଦଙ୍ଗାଟା ସବୁବେଳେ ଏଇଆ, କାହାକୁ କିଏ କାହିଁକି ହତ୍ୟା କରେ ତାର କୌଣସି କାରଣ ନଥାଏ। ମନେ ପକାଇ ଦେଇପାରେ ଆପଣଙ୍କୁ 2008 ମସିହା କନ୍ଧମାଳ ଦଙ୍ଗା ବିଷୟରେ। ବରଗଡ଼ରେ ଗୋଟେ 20 ବର୍ଷର ହିନ୍ଦୁ ଝିଅ ରଜନୀ ମାଝୀ, ତାକୁ ଗଣଧର୍ଷଣ କରାଗଲା, ହତ୍ୟା କରାଗଲା। ହତ୍ୟାକାରୀ ଧର୍ଷକକାରୀ ଉଭୟ ହେଉଛନ୍ତି ହିନ୍ଦୁ, କାରଣ ସେମାନେ ସନ୍ଦେହ କରିଦେଲେ ଯେ ହୁଏତ ଇଏ ହିନ୍ଦୁ ହେଇନଥିବ। ଇଏ ଘଟଣା ଘଟେ। ପରବର୍ତ୍ତୀ ସମୟରେ ବିଲକିସ୍ ବାନୁ ଆସୁଛି, ଲଢ଼େଇ କରିବ, case against state, case against system। ରାଜ୍ୟ ବିରୁଦ୍ଧରେ ଏବଂ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବାକୁ ଆସୁଛି ବିଲକିସ୍ ବାନୋ। ଏଫଆଇଆର୍, ମେଡ଼ିକାଲ ରିପୋର୍ଟ, ପୋଷ୍ଟମର୍ଟମ report, ସବୁ ପ୍ରମାଣକୁ ଏପଟ ସେପଟ କରିଦିଆଯାଉଛି। ଚିନ୍ତା କରନ୍ତୁ ସେ ସମୟର କଥା। ଲଢ଼େଇ କରୁଛି ଏକୁଟିଆ ବିଲକିସ୍ ବାନୁ। ବିଲକିସ୍ ବାନୁ ଭର୍ସେସ୍ ଷ୍ଟେଟ୍।
ଇଏ ବ୍ୟବସ୍ଥାର କଥା। କୋର୍ଟରେ ପ୍ରଥମେ କେସ୍ ହେଉଛି। ତଳ କୋର୍ଟ କହୁଛନ୍ତି ଏଇଟା ବାଜେ କଥା, ପ୍ରାଇମା ଫାସି ରିପୋର୍ଟ ସେମିତି କିଛି ନାହିଁ, ଏ କେସ୍କୁ ଖାରଜ କରୁଛନ୍ତି। ଅପରାଧୀକୁ ଖସେଇବାର ପ୍ରକ୍ରିୟା ଆରମ୍ଭ ହେଇଛି ସେବେଠୁ। ପରବର୍ତ୍ତୀ ସମୟରେ ବିଲକିସ୍ ବାନୁ ଯାଇ ପହଞ୍ଚୁଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ। ଅପରାଧୀକୁ ଖସେଇବାର ଏ ପ୍ରକ୍ରିୟାକୁ ବିରୋଧ କରି ପହଞ୍ଚୁଛି ଜାତୀୟ ମାନବାଧିକାର କମିଶନ ପାଖରେ। ସେଠି ପିଟିସନ ଦାଖଲ କରୁଛି। ସୁପ୍ରିମକୋର୍ଟରେ ଅର୍ଜି ଦାଖଲ କରୁଛି ବିଲକିସ୍ ବାନୁ। 2004ରେ କେସ୍ ପୁଣି ଖୋଲା ହେଉଛି। ସୁପ୍ରିମକୋର୍ଟ କେସ୍କୁ ସିବିଆଇକୁ ହସ୍ତାନ୍ତର କରୁଛନ୍ତି। ବୈଚାରିକ ସ୍ୱଚ୍ଛତା ପାଇଁ କେସ୍ ଗୁଜୁରାଟରେ ନ ହୋଇ ମୁମ୍ବାଇରେ କେସ୍ ହେଉଛି। ଫାଇନାଲି 12 ଜଣଙ୍କୁ ଗିରଫ କରାଯାଉଛି। 12 ଜଣଙ୍କୁ ଗିରଫ କରାଯାଉଛି, 11 ଜଣ ମୁକ୍ତ ହୋଇଛନ୍ତି। ଅର୍ଥାତ୍ ଜଣେ ଏଇ ବିଚାର ସମୟ ଭିତରେ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ଆଉ ଡାକ୍ତର ଯେଉଁମାନେ ସମଗ୍ର ଦଲିଲକୁ ଏପଟ ସେପଟ କରିଥିଲେ, ସେମାନଙ୍କୁ ସିବିଆଇ ଖସାଇ ଦେଉଛି ଏବଂ ଲଢ଼େଇ ଜାରି ରହୁଛି ବିଲକିସ୍ ବାନୁର। 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ନା ପୋଲିସ ନା ଡକ୍ଟର ଏମାନେ କେହି ଆସୁନାହାନ୍ତି। ଏପରିକି ସେ ସମୟରେ ତାର 3 ବର୍ଷର ଝିଅର ଡେଡ୍ ବଡି ମଧ୍ୟ ମିଳୁନାହିଁ, ଏଭଳି କଥା ଘଟିଛି। 2017 ମେରେ ପୁଣି ସିବିଆଇ ରାୟକୁ ମୁମ୍ବାଇ କୋର୍ଟରେ ଅପହେଲ୍ଡ କରାଯାଉଛି। ପୋଲିସ, ଡାକ୍ତର ଉଭୟ ଦୋଷୀ ସାବ୍ୟସ୍ତ ହେଉଛନ୍ତି। କେବଳ ସେତିକି ନୁହଁ, ବିଲକିସ୍ ବାନୋକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଛି। କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଗୋଟାଏ ସରକାରୀ ଚାକିରି ଦିଅ। କିନ୍ତୁ ସରକାରୀ ଚାକିରି ବହୁତ ଦୂରରେ। 50 ଲକ୍ଷ ସେ କ୍ଷତିପୂରଣ ପାଇଛି ଏବଂ ସେ 50 ଲକ୍ଷ ଟଙ୍କା ସେ ଫିକ୍ସଡ ଡିପୋଜିଟ୍ କରିଛି ତାର ପିଲାର ଭବିଷ୍ୟତ ପାଇଁ। କିନ୍ତୁ ଇଏ ଘଟଣା ଯେତେବେଳେ ଡାକ୍ତର, ପୋଲିସ, ସମଗ୍ର ବ୍ୟବସ୍ଥାକୁ ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରୁଛି, ଇଏ ଘଟଣା ସ୍ପଷ୍ଟ ଭାବରେ ସରକାରୀ ବ୍ୟବସ୍ଥାର ଚିତ୍ରକୁ ମଧ୍ୟ ଗୋଟେ ବାଟରେ ପ୍ରକାଶ କରୁଛି। ସମୟ ବଦଳି ଯାଉଛି, କିଛିଟା ନ୍ୟାୟ ମିଳିଛି, ଦୋଷୀଙ୍କୁ ସଜା ହେଉଛି, ଆଜୀବନ କାରାଦଣ୍ଡ ସଜା ହେଉଛି 11 ଜଣଙ୍କୁ। छोड़ो कल की बातें, कल की बातें पुरानी। ବିଲକିସ୍ ବାନୋ ତାର ନୂଆ ଜୀବନ ଆରମ୍ଭ କରିଛି। ଦୋଷୀ ଦଣ୍ଡ ପାଇଛି, ନୂଆ ଜୀବନ ଆରମ୍ଭ ହେଇଛି, ଭୁଲି ଯାଇଛି 3 ମାର୍ଚ୍ଚ 2002ର ସେ ରକ୍ତରଞ୍ଜିତ ଘଟଣାକୁ। ଏବେ ପହଞ୍ଚିଲା ଆଜାଦି କା ଅମୃତ ମହୋତ୍ସବ। ଇଏ ଅମୃତ ମହୋତ୍ସବ ବେଳେ ଲାଲକିଲ୍ଲାର ପ୍ରାଚୀର ତଳୁ ନରେନ୍ଦ୍ର ମୋଦିଙ୍କର ଇଏ ଥିଲା ଅଭିଭାଷଣ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀ ପୂଜା ପାଏ, ସେଇଠି ଦେବତାମାନେ ଖୁସିରେ ରମଣ କରନ୍ତି। ସେତିକି ବେଳେ ଖବର ଆସୁଛି, ଲଡୁ, ଫୁଲମାଳ, ଆଶୀର୍ବାଦ ଇଏ ସବୁର ଚିତ୍ର ଆସୁଛି ଗୁଜୁରାଟର ଗୋଟାଏ ଜେଲ୍ ଆଗରୁ। ନା ବିଲକିସ୍ ବାନୋ ଏକଥା ଜାଣିଛି, ନା କୌଣସି ଗଣମାଧ୍ୟମ ଏକଥା ଜାଣିଛନ୍ତି, କେହି ବି ଜାଣିନାହାନ୍ତି। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଗୁଜୁରାଟରେ ସମ୍ଭବତଃ ପହଞ୍ଚି ନାହିଁ ଉଡ଼ି ଉଡ଼ିକିରି। ଇଏ ଖବର ଆସି ପହଞ୍ଚିଛି, ସେମାନେ ମୁକ୍ତ ହୋଇଗଲେ। କଥା ଏଠି ଅପରାଧ ନୁହଁ, ଅପରାଧୀର ନୁହଁ। ତଦନ୍ତ ତ ସିବିଆଇ କରିଥିଲା। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଭୂମିକା କ'ଣ ରହିଲା ଆଙ୍କୁ ମୁକୁଳେଇଲା ବେଳେ? ଅମିତ ଶାହାଙ୍କ ଭୂମିକା କ'ଣ ଥିଲା? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ କି? କାରଣ ସିବିଆଇ କୋର୍ଟ ହିଁ ଏହାକୁ ଦୋଷୀ ସାବ୍ୟସ୍ତ କରିଛି। ତେବେ ମୋଦିଙ୍କର ଅଗଷ୍ଟ 15 ମହିଳା ସୁରକ୍ଷା କଥା ଇଏ ବାବଦରେ କ'ଣ ଥିଲା? ଯେଉଁ 11 ଜଣଙ୍କ କଥା ଆମେ କହୁଛୁ, ଏମାନେ ଅଭିଯୁକ୍ତ ନୁହନ୍ତି, ସିଧାସଳଖ ଭାବରେ କୋର୍ଟରେ ପ୍ରମାଣିତ ହୋଇଥିବା ଅଭିଯୁକ୍ତ। ସତ୍ୟ ପ୍ରମାଣ ହୋଇସାରିଛି, ଏମାନେ ଦୋଷୀ, କନଭିକ୍ଟେଡ୍। ଏବଂ ଗୁଜୁରାଟରେ ଯେତେବେଳେ ଇଏ କ୍ରାଇମ୍ ଘଟୁଛି, ସେତେବେଳେ ଆଜିର ଯିଏ ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜିର ଯିଏ ଗୃହମନ୍ତ୍ରୀ ଗୁଜୁରାଟରେ ଗୃହମନ୍ତ୍ରୀ ଅଛନ୍ତି। ବହୁ ବିତର୍କିତ କଥା ଭିତରେ ଗୋଟେ ସାଧାରଣ ମହିଳା, ତାର 3 ବର୍ଷର ପିଲାକୁ ତା ଆଖି ଆଗରେ କଚାଡ଼ିକି ମାରି ଦିଆଯାଉଛି। ସେ ଗର୍ଭବତୀ ଥିଲାବେଳେ ତାକୁ ଧର୍ଷଣ କରାହେଉଛି, ତା ଆଖି ଆଗରେ ତା ପରିବାର ଲୋକଙ୍କୁ ଧର୍ଷଣ କରାହେଉଛି, ହତ୍ୟା କରାହେଉଛି, 17 ଜଣଙ୍କୁ ତା ସାମ୍ନାରେ ହତ୍ୟା କରାହେଉଛି। ପରବର୍ତ୍ତୀ ସମୟରେ ତାର 3 ବର୍ଷର ଛୁଆର ଡେଡ୍ ବଡି ବି ମିଳୁନି ଏବଂ ଅପରାଧ ସାବ୍ୟସ୍ତ ହେଉଛି। କୋର୍ଟଙ୍କ ନିର୍ଦ୍ଦେଶରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଗୁଜୁରାଟ ସରକାର ଦେଉଛନ୍ତି, ତାକୁ ଚାକିରି ଦେଉନାହାନ୍ତି, ଅତଏବ ସେମାନେ ଅପରାଧୀ, କିନ୍ତୁ ସେମାନଙ୍କୁ ଖସେଇ ଦିଆଯାଉଛି। ଇଏ ହେଉଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାର ଅସଲ ଚରିତ୍ର।
ଗୁଜୁରାଟ ସରକାର ଚମତ୍କାର ବାହାନା ଦେଖାଉଥିଲେ ଯେ 1992 ମସିହାରେ ଆମ ପାଖରେ ଯେଉଁ ଆଇନ ଉପଲବ୍ଧ ଥିଲା, ସେ ଆଇନ ଅନୁସାରେ ଆମେ ସେମାନଙ୍କୁ ମାଫି କରିଦେଲୁ। ଏବଂ ଏହା ସପକ୍ଷରେ ମଧ୍ୟ ଗୁଜୁରାଟର ଜନୈକ ବିଧାୟକ କହିଲେ, ଯେହେତୁ ହତ୍ୟାକାରୀ ଧର୍ଷକମାନେ ବ୍ରାହ୍ମଣ, ତେଣୁ ତାଙ୍କୁ ନ୍ୟାୟ ଦେବାରେ, ତାଙ୍କୁ ମାଫ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ସାଂସଦ ପ୍ରହ୍ଲାଦ ଯୋଶୀ, ସିଏ ତ କହିଲେ ଯାହା ହେଇଛି ସବୁ ଆଇନ କାନୁନ ଅନୁସାରେ ହେଇଛି। ଯେହେତୁ ଆଇନ କାନୁନ ଅନୁସାରେ ହେଇଛି, ତେଣୁ ୟା ଉପରେ ବିତର୍କର ବିଶେଷ ଆବଶ୍ୟକତା ନାହିଁ। ସମ୍ଭବତଃ ଭାରତବର୍ଷର 5000 ବର୍ଷର ଇତିହାସରେ ଇଏ ଏଭଳି ଏକ ଘଟଣା ହେବ ଯେଉଁ ଘଟଣାକୁ ରାଜକ୍ଷମା ମିଳିଯାଇପାରେ, ଯେଉଁ ଦୋଷ ପାଇଁ କ୍ଷମା ମଧ୍ୟ ମିଳିଯାଇପାରେ। ତେବେ ଚମତ୍କାର କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 22 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାଠାରେ ଘୋଷଣା କରୁଥିଲେ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ", ଯେତେବେଳେ ନାରୀର ପୂଜା ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ, ଠିକ ସମାନ ସମୟରେ ଗୁଜୁରାଟରେ ଗୋଟେ ଜେଲ୍ ଆଗରେ ମିଠା ବଣ୍ଟା ହଉଥିଲା, ଫୁଲମାଳ ପିନ୍ଧା ହଉଥିଲା ଏବଂ ସତେ ଯେମିତି ଚାଇନା ବର୍ଡରରୁ ଯୁଦ୍ଧ କରି ଫେରିଥିବା ସିପାହୀ, ସୈନିକକୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ରର ସବୁଠାରୁ ରୋଚକ। ଏ ବାବଦରେ ସୁପ୍ରିମକୋର୍ଟରେ 22 ନଭେମ୍ବରରେ ଯାଚିକା ଦାଖଲ କରିଥିଲେ ନିଜେ ପୀଡ଼ିତା ବିଲକିସ୍ ବାନୋ, ନାରୀ ନେତ୍ରୀ ସୁହାସିନୀ ଅଲ୍ଲୀ, ମୋହିଆ ମୋଇତ୍ରା ଏବଂ ପ୍ରଫେସର, ଲକ୍ଷ୍ନୌର ଜଣେ ଅଧ୍ୟାପିକା ରୂପ ରେଖା ଶର୍ମା। ତାଙ୍କ ଯାଚିକା ଏବଂ ଆହୁରି ଅନେକ ଯାଚିକା ମଧ୍ୟ ଦାୟର ହେଇଥିଲା। ତାକୁ ବିଚାର କରି ସୁପ୍ରିମକୋର୍ଟ ରାୟ ତ କେବଳ ଦେଇନାହାନ୍ତି, ସିଧାସଳଖ ଭାବରେ କାଠଗଡ଼ାରେ ଗୁଜୁରାଟର ଆଇନ କାନୁନ ବ୍ୟବସ୍ଥାକୁ, ଗୁଜୁରାଟର ସରକାରଙ୍କୁ ଛିଡ଼ା କରାଇଛନ୍ତି। ରାମ ମନ୍ଦିରର ପ୍ରଚାରର ଡିମଡିମରେ ରାମରାଜ୍ୟରେ ଏ ଯୋଉ ଚେହେରା, ଏ ଯୋଉ ଚରିତ୍ର ଦେଖିବାକୁ ମିଳିଛି, ତାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଗଣମାଧ୍ୟମ ପାଖରେ ରହିଛି। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ, ଗୁଜୁରାଟ ମଡେଲର ରୂପରେଖ। ତେବେ ଆମ ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥାର ଇଏ ମଧ୍ୟ ଆଉ ଏକ ରୋଚକ ରୂପ। ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି କୋଉଦିନ ଇଡି ସମନରେ ଜେଲକୁ ଯିବେ। ଏବେ ବି ମନୀଷ ସିସୋଦିଆ ଆପାତତଃ ପ୍ରମାଣବିହୀନ ତଦନ୍ତ ଆଧାରରେ ଜେଲରେ। ଏବେ ବି ସଞ୍ଜୟ ସିଂ ଆପାତତଃ ପ୍ରମାଣବିହୀନ ତଦନ୍ତ ଆଧାରରେ ଜେଲରେ। ଏବେ ବି ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି କୋଉଦିନ ଇଡି ଆସିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରିବ। ତେବେ ବିଚାର କରିବାର ଅଛି, ସରକାର କାହାକୁ ଜେଲରେ ଭର୍ତ୍ତି କରନ୍ତି ଏବଂ କୋଉ ଧରଣର ଲୋକଙ୍କୁ ଜେଲରୁ ମୁକୁଳେଇ ଦିଅନ୍ତି। ୟାଥିରୁ ଅନୁମାନ କରିହେବ ରାମରାଜ୍ୟର ସ୍ୱପ୍ନ କେତେ, ରାମରାଜ୍ୟ ପାଇଁ ଏମାନଙ୍କର ପ୍ରତିବଦ୍ଧତା କେତେ। ଏ ଗୁଜୁରାଟ ମଡେଲର ରୂପରେଖ ଦେଖିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, କେତେ ଦିନ ଅପେକ୍ଷା କରିବାକୁ ପଡ଼େ। ଅସଲ ଚେହେରା ତଳେ ରାମ ମନ୍ଦିର ନାଁରେ କିଭଳି ଭାବରେ ଧର୍ମକୁ ଦ୍ୱାହି ଦେଇ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା କହୁଥିବା ଲୋକ ଇଏ କାମ ମଧ୍ୟ କରନ୍ତି ଯୋଜନାବଦ୍ଧ ଭାବରେ ଆଉ ସଂଗଠିତ ଭାବରେ। ଠିକ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ୟାର ନମୁନା ଲୋକଙ୍କ ପାଖରେ ପେଶ କରିଛନ୍ତି। ଆଇନ ବେଳେବେଳେ ଲୋକଙ୍କ ସପକ୍ଷରେ ଯାଏ, ଆଇନ ବେଳେବେଳେ ଅନ୍ଧାରୀ ଦିଗକୁ ଆଲୋକିତ କରେ। ଭାରତବର୍ଷର ଜନସାଧାରଣଙ୍କର ଏବେ ମଧ୍ୟ ସୁପ୍ରିମକୋର୍ଟ ଉପରେ ଆସ୍ଥା ଅତୁଟ ରହିଛି। କିନ୍ତୁ ରାମରାଜ୍ୟରେ ନ୍ୟାୟ ପାଇବା ପାଇଁ ଜଣେ ସାଧାରଣ ମହିଳାକୁ କି ସଂଘର୍ଷ କରିବାକୁ ପଡ଼େ, କେତେ ଲଢ଼େଇ ଲଢ଼ିବାକୁ ପଡ଼େ, କେତେ ଆଗକୁ ଯିବାକୁ ପଡ଼େ, ଇଏ ମଧ୍ୟ ତାର ଆଉ ଏକ ବଳିଷ୍ଠ ଉଦାହରଣ। ରହିଲୁ, ବହୁତ ବହୁତ ଧନ୍ୟବାଦ।